ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା ଏଇ ଭିଡ଼ିଓଟିରେ what is the power of headmaster. ନା ସମସ୍ତେ କୁହନ୍ତି ହେଡ଼ମାଷ୍ଟର କ'ଣ କରିପାରେ ବା ହେଡ଼ମାଷ୍ଟର ସ୍କୁଲର କ'ଣ ତାଙ୍କର ପାୱାର କ'ଣ, ଏ କଥା ସମସ୍ତଙ୍କ ମନରେ ବେଳେବେଳେ ଉଠେ। ତେଣୁ ଏ ପାୱାର କହିବା କଥା ପୂର୍ବରୁ, ହେଡ଼ମାଷ୍ଟରଙ୍କର ପାୱାର ବିଷୟରେ ଆଲୋଚନା କରିବା ପୂର୍ବରୁ I would like to say ଯେ ଗୋଟେ କଥାରେ ଅଛି, ଇମିଡ଼ିଏଟ୍ ବସ୍, ଇମିଡ଼ିଏଟ୍ ଅଥରିଟି ବା ନେକ୍ସଟ ଟୁ ନେକ୍ସଟ ଅଥରିଟି ବା ଫିଲ୍ଡ ଅଫିସର, ଏ ସବୁ ଗୁଡ଼ାକ ଉପାଧି ହେଉଛି ହେଡ଼ମାଷ୍ଟରର। ତେଣୁ ଏଇ ହେଡ଼ମାଷ୍ଟର କ'ଣ କ'ଣ ପାୱାର ବିୟର କରନ୍ତି ଏବଂ ସେ କ'ଣ କରିପାରନ୍ତି, ସେ ବିଷୟରେ ଭିଡ଼ିଓଟିରେ ଭଲ ଭାବରେ ମୁଁ ଆଲୋଚନା କରିଛି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ। ଆପଣମାନେ ଦେଖନ୍ତୁ, ଜାଣିପାରିବେ। In other words, job charts of headmaster. Headmaster job charts କ'ଣ? ଗୋଟେ ହେଉଛି seven major roles of headmaster. ଗୋଟେ ସେଭେନ୍, ସାତଟା ମେଜର ରୋଲ୍ ଅଛି କୌଣସି ହେଡ଼ମାଷ୍ଟରଙ୍କର। ସେ ସାତଟା ମେଜର ରୋଲ୍ କ'ଣ, ଆସନ୍ତୁ ଆଲୋଚନା କରିବା ଗୋଟିଏ ଗୋଟିଏ। Number one, role in planning. ସ୍କୁଲରେ ଯାହା ବି ହେବ, without plan there is not a proper work or there is not success. ତେଣୁ ଯିଏ ପ୍ଲାନ୍ କରେ ସେଇ ସକ୍ସେସ୍ ପାଏ। So role in planning. Role in school organization. ସ୍କୁଲରେ ଯାହା ବି ଅର୍ଗାନାଇଜ୍ ହୁଏ ବା ଯେକୌଣସି ଅର୍ଗାନାଇଜ୍ କରିବାକୁ ହେଲେ, କୌଣସି ଇଭେଣ୍ଟ ହେଉ, ଯାହା ହେଉ, ସେଥିରେ what is the role of headmaster? Next ହେଉଛି ଟିଚିଂ ରୋଲ୍। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ହେଡ଼ମାଷ୍ଟରଙ୍କର ଟିଚିଂ ରୋଲ୍ କ'ଣ ଅଛି? Role in supervision, that is another important thing. Supervision କରିବା ହେଡ଼ମାଷ୍ଟରଙ୍କର ଗୋଟେ ବହୁତ ବଡ଼, that is duty. ତାପରେ ରୋଲ୍ ଇନ୍ ଗାଇଡାନ୍ସ। ଖାଲି ସୁପରଭିଜନ ତ କରିବେନି, he or she has to guide. Role in maintaining relations, ଏଇଟା ସବୁଠୁ ଗୋଟେ ବଡ଼ ଜିନିଷ। ରିଲେସନ୍ସ ନାହିଁ ତାହେଲେ କୌଣସି ଅର୍ଗାନାଇଜେସନ୍ ବଞ୍ଚିପାରେ ନାହିଁ। ଆଉ this is academic education, so here the maintain relation is most important. ତାପରେ ଆସିଲା ରୋଲ୍ ଇନ୍ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍। ଏଇ ଯେଉଁ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆସିଲା, ସେଇଥିରେ ହେଡ଼ମାଷ୍ଟରଙ୍କର ପାୱାର କ'ଣ, will discuss it in vividly. ଠିକ୍ ଅଛି, ତାହେଲେ ଆସନ୍ତୁ ପ୍ରଥମେ ଆଲୋଚନା କରିବା role in planning. Planning is the first and foremost duty of the head of the school. He has to plan a number of things in the school with the cooperation of the teachers, the pupils, the parents and general public. Planning goes on throughout the year. ତେଣୁ ହେଡ଼ମାଷ୍ଟରଙ୍କର ପ୍ରଥମ ଡ୍ୟୁଟି ହେଉଛି ପ୍ଲାନ୍ କରିବେ। ଯାହା ବି କରିବେ, what he has to or she has to do, he or she has to chalk out a plan at the beginning. ତେଣୁ ଯେଉଁ ପ୍ଲାନ୍ କରିବେ, ସେ ପ୍ଲାନ୍ରେ କାହାର କାହାର ସହାୟତା ନେବେ? ତାଙ୍କର କୋଅର୍ଡ଼ିନେଟର ଟିଚର ମାନଙ୍କର ନେବେ, ପ୍ୟୁପିଲ୍ସ ମାନଙ୍କର ନେବେ, ପ୍ୟାରେଣ୍ଟସ୍ ମାନଙ୍କର ନେବେ, ଜେନେରାଲ ପବ୍ଲିକ ମାନଙ୍କର ମଧ୍ୟ ନେବେ। ତାହେଲେ it consist of the following phases. ଯେଉଁ ପ୍ଲାନିଂ କରିବେ, ସେ କେଉଁ କେଉଁ ଫେଜ୍ ଅଛି ଦେଖନ୍ତୁ। Planning before the opening of school. School open କରିବାରୁ ପ୍ଲାନିଂ। ଆମର ଗୋଟେ ଗୋଟେ ଚିଠି ଆସେ, ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖୁଛନ୍ତି, ଚିଠି ଆସୁଛି ସ୍କୁଲ ସଫା କରିବା। Because the headmaster has to plan number of things in the school. He will chalk out the policies and rules of admission. Dates of admission are to be publicized. ଏଗୁଡ଼ାକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରେ। ତେଣୁ ସେଇ ଅନୁସାରେ headmaster, he or she has to bound bind to do all those processes. Admission ହଉ, କେଉଁ ଡେଟ୍ରୁ କେତେ ଭିତରେ ହେବ। He should convene the meetings of the staff and discuss with the teachers their activities and the programs for the whole year. School ଆରମ୍ଭ ପୂର୍ବରୁ ଷ୍ଟାଫ୍ମାନଙ୍କୁ ଡାକିବେ, ତାଙ୍କର କ'ଣ କ'ଣ ବର୍ଷ ସାରା କାମ ଅଛି, କିଏ ଆଡ଼ମିସନ୍ କରାଇବ, କିଏ ସାର୍ଟିଫିକେଟ୍ସ ଲେଖିବ, ଇଏ ଯେଉଁ ପ୍ରପୋଜାଲ୍ ଗୁଡ଼ିକ ଆପଣ ଜାଣିଛନ୍ତି। The school calendar may be prepared in advance. ତେଣୁ ସ୍କୁଲ କ୍ୟାଲେଣ୍ଡର ଗୋଟେ ନିହାତି ତିଆରି ହେବା ଦରକାର ସ୍କୁଲ ଓପନ୍ କରିବା ପୂର୍ବରୁ, with the consent of all the teachers. In case of need, fresh staff will be recruited before the actual functioning of the school. ଏଇଟା ପ୍ରାଇଭେଟ୍ ସ୍କୁଲ କଥା। The headmaster must also check that whole school plant is in proper shape and the equipment is adequate. He must also see that various registers needed for different purposes are there in the school. ଏଗୁଡ଼ା ଆପଣମାନେ କରନ୍ତି। ସ୍କୁଲ ଖୋଲିବା ପୂର୍ବରୁ ପ୍ରଥମେ ପିଲାଙ୍କର ଆଟେଣ୍ଡାନ୍ସ ରେଜିଷ୍ଟର ସବୁ କିଣନ୍ତି, ସେଥିରେ ନାଁ ଲେଖନ୍ତି। ଏଗୁଡ଼ା ସବୁ ରେଡ଼ି ହେବା ନିହାତି ଦରକାର ସ୍କୁଲ ଖୋଲିବା ପୂର୍ବରୁ। ତାପରେ ସ୍କୁଲରେ ଯେଉଁ ଗଛପତ୍ର ଯାହା ଲାଗିଛି ସଫାସଫି ହେଇଛି ନା ନାହିଁ, what ever ଦ ୟୁରିନାଲ୍ସ ହଉ କିମ୍ବା ଯେଉଁଠି ହାତ ଧୁଅନ୍ତି ପିଲା, କିଚେନ୍ ହଉ, you have to look after that ଯେ whether they have been in the proper condition not. That is the before planning of the school. ଆଉ କ'ଣ ଅଛି ନା planning during the first week. First ୱିକ୍ରେ କେମିତି ପ୍ଲାନିଂ କରିବେ ଆପଣ? In the beginning, the headmaster has to set the school machinery into motion. Work allotment to the teachers in important function of the headmaster. He should order the teachers to balance class sizes and classify students into stable, suitable groups or sections. ଯଦି କେଉଁ କ୍ଲାସ୍ରେ ଅଧିକା ପିଲା, ତାକୁ ସେକ୍ସନ୍ କରିବା।
କିମ୍ବା ସେକ୍ସନ୍ କରି ସେମିତି ଗୋଟେ କ୍ଲାସ୍ରେ ପଢ଼େଇବ, ସେଗୁଡ଼ାକ ପ୍ରଥମ ସପ୍ତାହରେ ଆପଣଙ୍କୁ ଫାଇନାଲ୍ କରିବାକୁ ପଡ଼ିବ। Preparation of time table generally. ତାପରେ teacher wise, class wise. Another important thing is to be done. Unless the time table is prepared, school work cannot be started. Time table ଯେପର୍ଯ୍ୟନ୍ତ ନ ହେଇଛି, କ୍ଲାସ୍ ହେଇପାରିବନି। ତେଣୁ ଫାଷ୍ଟ ୱିକ୍ରେ ଆପଣଙ୍କୁ ଟିଚରକୁ ଦେଖି, ପିଲାମାନଙ୍କ ରେସିଓକୁ ଦେଖି ବା ଷ୍ଟ୍ରେନ୍ଥ ଦେଖି ଆପଣ ସେ ଅନୁସାରେ as a headmaster you prepare time table. General assembly of the students may be convened and the instruction may be given to the students. The prescribed test are to be announced. ଏଗୁଡ଼ାକ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ସରିଯାଇଥାଏ। ତେଣୁ ଯେଉଁଠି ପ୍ରାଇଭେଟ୍ ସ୍କୁଲ ସେଗୁଡ଼ି ସେଥିରେ ମଧ୍ୟ ଏ କାମ ଗୁଡ଼ିକ କରିବାକୁ ପଡ଼େ। ପିଲାମାନଙ୍କୁ ବହି ଦେବା ଏବଂ କେଉଁ ସେକ୍ସନ୍ ହେବ କ'ଣ ସେଗୁଡ଼ା ଡିସାଇଡ଼୍ ହୁଏ। ତ ପ୍ଲାନିଂ ଡ୍ୟୁରିଂ the year, ପୁଣି ଇୟର୍ରେ କ'ଣ ପ୍ଲାନିଂ କରିବେ? As the classes starts, the headmaster starts attending to each activity to be done. The headmaster has to prepare the budget of the year, keeping in view the estimated expenditure in the session. ତେଣୁ ସ୍କୁଲର ବଜେଟ୍ କ'ଣ ହେବା ଦରକାର, କେଉଁ ହେଡ଼ରେ କ'ଣ ଖର୍ଚ୍ଚ ହେବା ଦରକାର, ସେଗୁଡ଼ା ହେଡ଼ମାଷ୍ଟର ପ୍ଲାନିଂ କରନ୍ତି the consent of SMC, school management committee, ଯେଉଁଟାକି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ହଉ, ଆଜିକାଲି ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ହେଇଗଲାଣି, ଯେତେ ସେଣ୍ଟ୍ରାଲ ସ୍କୁଲ ହଉ, ସବୁଠି consent of SMC or parents, ଯେଉଁଟା ଫାଇନାଲ୍ କରାଯାଏ ବର୍ଷକ ସାରା କ'ଣ କ'ଣ ସବୁ ଖର୍ଚ୍ଚ କରାଯିବ ବା କ'ଣ ଡେଭଲପମେଣ୍ଟ କାମ ହେବ। Let's now planning at the end of the year. ବର୍ଷ ସରିଗଲା, ସେଥିରେ ପୁଣି କ'ଣ planning? The headmaster will ask the teachers to prepare reports of the activities done during the year. Various records are to be completed. Holding a valedictory annual function has to be planned. ସେମିତି କେମିତି ଆନୁଆଲ୍ ଫଙ୍କସନ୍ ହେବ, କେମିତି ଗେମ୍ ହେବ ବା ଆନୁଆଲ୍ ସ୍ପୋର୍ଟସ୍ ହେବ, ପୁଣି ସେଥିରେ ପିଲାମାନଙ୍କର ପ୍ରୋଗ୍ରେସ୍ ରିପୋର୍ଟ ପ୍ରିପେୟାର ହେବ, ସବୁକିଛି ହେଡ଼ମାଷ୍ଟର ଆଗରୁ ପ୍ଲାନିଂ କରି ଟିଚରମାନଙ୍କୁ ସେ ଅନୁସାରେ ଆସାଇନ୍ କରିବ କାହାକୁ କେଉଁ କାମ ଦିଆଯିବ। Planning of the next year, ପୁଣି ଆର ବର୍ଷ ପାଇଁ ମଧ୍ୟ, ପ୍ରିଭିୟସ୍ ଇୟର୍, ଏ ନେକ୍ସଟ ଇୟର୍ ପାଇଁ ମଧ୍ୟ ପ୍ଲାନିଂ ହେଡ଼ମାଷ୍ଟର କରିବା ନିହାତି ଜରୁରୀ। The headmaster should convene staff meetings and appraise year's work. Headmaster ଏଇଟା ଗୋଟେ ବଡ଼ ଜିନିଷ ଯେ ବର୍ଷ ଶେଷରେ ଟିଚରମାନଙ୍କୁ ପ୍ରଶଂସା କରିବେ, କାହାର କେଉଁ କାମରେ ବହୁତ ଭଲ ଉପଲବ୍ଧି ହେଇଛି, କେଉଁଥିରେ ପିଲାମାନେ ଅଧିକ ନମ୍ବର ରଖିଛନ୍ତି କିମ୍ବା ଖେଳରେ ଭଲ କରିଛନ୍ତି। ତେଣୁ ସେଥିରେ ମଧ୍ୟ ଟିଚର ପ୍ରଶଂସା କରିବା, ହେଡ଼ମାଷ୍ଟର ପ୍ରଶଂସା କରିବା ନିହାତି ଦରକାର। In the light of this appraisal, next year's work has to plan. ତାପରେ ଆର ବର୍ଷର ପ୍ଲାନିଂ ହେବ, ନେକ୍ସଟ ଇୟର ପ୍ଲାନିଂ ମଧ୍ୟ ହେଡ଼ମାଷ୍ଟର କରିବେ। ତେଣୁ ପ୍ରଥମେ ହେଇଗଲା ପ୍ଲାନିଂ। ନେକ୍ସଟ ହେଲା role in school organization. The headmaster is not to plan things theoretically but to give them a practical shape. Headmaster theoretically କିଛି କରନ୍ତିନି, କିନ୍ତୁ practical shape ଦିଅନ୍ତି। In this regard, he must organize the following items. କ'ଣ କ'ଣ? Organizing instructional work. This is one of the most important to achieve or to get the result of the students or to secure more marks, or the students should be very much proficient in their study or they will secure good marks in the examination. The head of the school must organize the instructional work. He will ask the teacher to divide the year's work into smaller units. This will also involve the functions of formulation of objectives, selection of methods of teaching, classification of pupils, framing of timetable, etc. ଏଗୁଡ଼ାକ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ କ'ଣ ହେଇଥାଏ, ସିଲାବସ୍ ଫିକ୍ସ ହେଇଥାଏ, ଲର୍ଣ୍ଣିଂ ଆଉଟକମ୍ ଲେଖା ଥାଏ, କେଉଁ ମାସରେ କ'ଣ ପଢ଼ା ହେବ, କେଉଁ କନସେପ୍ଟ ପଢ଼ା ହେବ, କେଉଁ ସବ୍ କନସେପ୍ଟ ପଢ଼ା ହେବ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲମାନଙ୍କରେ ହେଡ଼ମାଷ୍ଟର ହାଜ୍ ଟୁ do. ତେଣୁ ସେଇଟା ବି ଗୋଟେ ବହୁତ ବଡ଼ ଜିନିଷ। ଏଠି ହେଡ଼ମାଷ୍ଟରମାନଙ୍କ ପାଖରେ ସବୁକିଛି ଥାଏ। Organizing co-curricular activities. The headmaster must organize the activities of the school with the cooperation of staff and students. There are so many school activities like sports, scouting, Girl Guiding, Red Cross, Parent Teacher Association, celebration of religion, social function, festival, etc. ଏଇଟା ତ ଗୋଟେ ବହୁତ ବଡ଼ ଜିନିଷ, because without co-curricular activity there is no existence in academics, because academic is associated with co-curricular activities. ତେଣୁ ଏକାଡେମୀ ଯେତେବେଳେ ସ୍କୁଲ ହଉ, ସେଥିରେ ଯେତେ ଗୁଡ଼ିଏ ବର୍ଷ ସାରା ତମାମ ଫଙ୍କସନ୍ ଅଛି, ଆନୁଆଲ୍ ସ୍ପୋର୍ଟସ୍ ହଉ କିମ୍ବା ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଗୁରୁ ଦିବସ ହଉ କିମ୍ବା ଫ୍ଲାଗ ହୋଷ୍ଟିଂ ହଉ, whatever it may be. ତେଣୁ ସେତେବେଳେ କ'ଣ ହୁଏ, ହେଡ଼ମାଷ୍ଟର ବହୁତ ବଡ଼ ରୋଲ୍, ସବୁ ଷ୍ଟାଫ୍ମାନଙ୍କୁ ନେଇ ନିଜ କନଫିଡେନ୍ସକୁ ନେଇ ବା ନିଜ ଫେଥକୁ ନେଇ ସମସ୍ତଙ୍କ ସହିତ ଆଲୋଚନା କରି, ଷ୍ଟୁଡେଣ୍ଟମାନଙ୍କ ସହିତ ଆଲୋଚନା କରି ଭଲ ଭାବରେ କିପରି ଫଙ୍କସନ୍ ହେବ, ପିଲାମାନଙ୍କୁ ଏ ଟିଚରମାନଙ୍କୁ କାମ ବାଣ୍ଟନ୍ତି, କାହାକୁ ଦାୟିତ୍ୱ ଦିଅନ୍ତି, ପରୀକ୍ଷା ହେଲା ସମୟରେ ପରୀକ୍ଷାରେ ସୁପରିଟେଣ୍ଡେଣ୍ଟ କିଏ ରହିବ, ପରୀକ୍ଷା କିଏ କଣ୍ଟ୍ରୋଲ କରିବ, ଏକ୍ଜାମିନେସନ୍ ଏଭାଲୁଏସନ୍ କିଏ କରିବ, ସେଗୁଡ଼ା ସବୁ ଦାୟିତ୍ୱ ମଧ୍ୟ ବାଣ୍ଟିଥାନ୍ତି। ବା ଯେତେ ଗୁଡ଼ିଏ ଫଙ୍କସନ୍ ହେବ, ଯାହା ସବୁ ଅର୍ଗାନାଇଜ୍ କରିବା, ତ ହେଡ଼ମାଷ୍ଟରଙ୍କର ବହୁତ ବଡ଼ role. Organize the school plant. The headmaster is to organize the school plant so that it will be properly maintained, equipped and put the maximum use. Classroom, library, laboratories to full well furnished. Repairing may be done whatever needed. School is a plant. ଯେମିତି ଆମର ଫ୍ୟାକ୍ଟ୍ରି ଅଛି ଗୋଟେ ପ୍ଲାଣ୍ଟ ବା ଇଣ୍ଡଷ୍ଟ୍ରି ଗୋଟେ ପ୍ଲାଣ୍ଟ, ସ୍କୁଲ ମଧ୍ୟ ଗୋଟେ ପ୍ଲାଣ୍ଟ। ତେଣୁ ତା ଭିତରେ ଯାହା ଅଛି machineries, whatever it is, either mechanical or man made or natural, ତାକୁ ହେଡ଼ମାଷ୍ଟର ରୋଲ୍ ହେଉଛି ସବୁକିଛି ଅପ୍ ଟୁ ଡେଟ୍ କରିବେ ଏବଂ ତାକୁ ପ୍ରିପେୟାର କରିବେ so that everything can be used properly by the students and teachers. ତାପରେ organize school office. School office କି ଅର୍ଗାନାଇଜ୍ କରିବେ।
ତେଣୁ ସ୍କୁଲ ଅଫିସ୍ ଯେତେବେଳେ ଅର୍ଗାନାଇଜ୍ କରି କେମିତି, office work must also be properly organized. Routine work, registration, correspondence, maintenance of accounts, etc. have to be organized so that office work will be done regularly and efficiently. ଯେଉଁଠି କ୍ଲର୍କ ଥାନ୍ତି, ପିଅନ୍ ଥାନ୍ତି, ସେଠି ଅଫିସ୍ ୱାର୍କ ତ କ୍ଲର୍କ କରନ୍ତି। କିନ୍ତୁ ଯେଉଁ ସରକାରୀ ସ୍କୁଲମାନଙ୍କରେ ଯେଉଁଠି ନାହାନ୍ତି, କ୍ଲର୍କ ମାନେ ନାହାନ୍ତି, ସେଠି କ'ଣ କରିବା ଦରକାର? ହେଡ଼ମାଷ୍ଟର ମାନେ he should, she should assign the works with the respect teacher. ଟିଚରମାନଙ୍କୁ assign କରିଦେବା ଦରକାର କାହାକୁ କେଉଁ କାମ କରିବା ଦରକାର। କିଏ MDM ବୁଝିବା ଦରକାର, କିଏ କ୍ୟାସ୍ ବୁକ୍ ବୁଝିବା ଦରକାର, କିଏ MDMର ଯେଉଁ କ୍ୱାଲିଟି ଦାୟିତ୍ୱ ନେବା ଦରକାର, କିଏ ପରଚେଜିଂ ଦାୟିତ୍ୱ ନେବା ଦରକାର, କିମ୍ବା ସ୍କୁଲର ଆଉ ଯେଉଁ ଗାର୍ଡ଼େନ୍ କାମ ହଉ କିମ୍ବା ଏକ୍ଜାମିନେସନ୍ କାମ, ଗେମ୍, ସ୍ପୋର୍ଟସ୍ ହଉ, whatever it mean, that should distributed among the teachers with the consent of the teachers and as well as the discussing with the pupils. ତେଣୁ ଏଇଟା ହେଉଛି ଗୋଟେ ବଡ଼ ତା ଟିଚିଂ ରୋଲ୍, କାରଣ teaching is the main role of the school. ତେଣୁ ଟିଚିଂଟା ଯେମିତି ଭଲ ହେବ, ସେ ବିଷୟରେ ହେଡ଼ମାଷ୍ଟର କ'ଣ ରୋଲ୍ ଦେଖନ୍ତୁ। The headmaster must share instructional work with the teachers. He should consider himself teacher first and last. ତେଣୁ ପ୍ରଥମେ ହେଡ଼ମାଷ୍ଟର ସବୁଠୁ ବଡ଼ ଦାୟିତ୍ୱ ହେଉଛି, ସେ ପ୍ରଥମେ ଭାବିବ ମୁଁ ଜଣେ ଶିକ୍ଷକ, ଶେଷରେ ବି ଜଣେ ଭାବିବ ମୁଁ ଶିକ୍ଷକ। His teaching should be exemplary. ତେଣୁ ତାଙ୍କ ପଢ଼େଇବା ଶୈଳୀ ସମସ୍ତେ ଗୋଟେ ଭଲ ହେବା ନିହାତି ଦରକାର। ସମସ୍ତେ ଦେଖିବେ, କି ସୁନ୍ଦର ପଢ଼ଉଛନ୍ତି headmaster, so that they will be impressed and they will be inspired by the headmaster. Otherwise ଯଦି ହେଡ଼ମାଷ୍ଟର ନିଜେ ପଢ଼ି ଆସନ୍ତି, ନିଜେ ଭଲ ପଢ଼ୁନଥିବେ କିମ୍ବା ପଢ଼ିବା କ୍ଲାସ୍କୁ ଯାଉନଥିବେ, ତାହେଲେ ଷ୍ଟାଫ୍ ମାନେ also will be demoralized. This way he keeps in touch with the works of the teachers and the achievements of students. The headmaster should understand the problems of the teachers and the pupils better when he himself teaches. ତେଣୁ ଯେତେବେଳେ ଟିଚର ହେଡ଼ମାଷ୍ଟର ନିଜେ ପଢ଼େଇବେ, ସେ ପ୍ରକୃତରେ ହିଁ ବୁଝିପାରିବେ ଗୋଟେ ଅନ୍ୟ ଟିଚରର କ'ଣ ପ୍ରୋବ୍ଲେମ୍ ପଢ଼ିଲା ବେଳେ, ଗୋଟେ ପିପିଲର କ'ଣ ବା ଛାତ୍ରର ଗୋଟେ କ'ଣ ପ୍ରୋବ୍ଲେମ୍, ତାହେଲେ ବୁଝିପାରିବେ। ସେ ନିଜେ ନ ପଢ଼ଉ, ସେ କ'ଣ ବୁଝିବେ? ତେଣୁ it is the most important of headmaster so that he or she can teach in the classroom. Role in supervision is, this is one of the most important. The head of the school should not simply sit in the office. He should supervise the work of the school here, there and everywhere. He should supervise instructional work. He may have a round of the classrooms. However, it is not to be fault finding business. ବଢ଼ିଆ କଥା। ହେଡ଼ମାଷ୍ଟର କାମ ନୁହେଁ କେବଳ ଦୋଷ ଧରିବା। କୌଣସି କ୍ଲାସ୍ ଗଲା, ସାର୍ କ'ଣ ପଢ଼ଉଛନ୍ତି କ'ଣ ନାହିଁ ଦେଖିକି ଟିଚରଙ୍କୁ ଦୋଷ ଧରିବା ତାଙ୍କ କାମ ନୁହେଁ। ସେମିତି ହେଲେ ସ୍କୁଲ ଚାଲିବ ନାହିଁ। ତାଙ୍କର କାମ ହେଉଛି ସୁପରଭାଇଜ। ଦେଖିଲେ ଗୋଟେ ସାର୍ ପଢ଼ୁ, ତାଙ୍କ କ୍ଲାସ୍ଟା ଦେଖିବେ, ସାର୍ ମୋତେ ସାର୍ ଏଇଟା ଏମିତି ଥିଲେ ଭଲ ହେଇଥାନ୍ତା କି? He should take the consent of the teacher. ଟିଚରଙ୍କୁ ପଚାରି ସାର୍ ଏମିତି ହେଲେ ଭଲ ହେବ କି? ଯଦି ସେ ଆକ୍ସେପ୍ଟ କଲେ, ସେ ଆକ୍ସେପ୍ଟ ନ କରିପାରନ୍ତି କିମ୍ବା ଇଏ କହିପାରନ୍ତି, ସାର୍ ମୋତେ ଲାଗୁଛି ଏମିତି ହେଲେ ଭଲ ହେବ। କିମ୍ବା ସ୍କୁଲରେ ଆଉ କୌଣସି କାମ ଚାଲିଛି, ସବୁ ସୁପରଭାଇଜ, MDM ହଉ, ଗଛ ଲଗେଇବା ହଉ, ଗଛ ପାଣି ଦେବାଠୁ ହଉ, everything has to monitor or supervise in a very definitely man, very proper manner. ତାପରେ the headmaster should supervise the activities going in the playground, hall, art room, library, workshop, etc. He must supervise the proper use and keep up the school materials in general. He should supervise the behavior of students, provide facilities for them to maintain cleanliness of the campus, etc. ତେଣୁ ହେଡ଼ମାଷ୍ଟର ସବୁ କିଛି ପାଇଁ ଦାୟୀ। ଯେମିତି ଘରର ବାପା ହେଉଛନ୍ତି ସବୁ କିଛି ପାଇଁ ଦାୟୀ। ଘରେ ଯାହା ବି ହେଲେ ପ୍ରଥମେ ଆସନ୍ତି, କହନ୍ତି ବାପା ଥିବା ସଭାରେ ହାରେନି। ତେଣୁ ଯଦି ହେଡ଼ମାଷ୍ଟର ଗୋଟେ ସ୍କୁଲର ଠିକ୍ ଅଛି, ତାହେଲେ ସ୍କୁଲ ମଧ୍ୟ ହାରେନି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। Headmaster is the pivot of the school. ଆମ ସ୍କୁଲର ସେ ପିଭଟ୍, ତାଙ୍କର ଚାରିପଟେ every administration is going on. ତେଣୁ ତାଙ୍କ ଚାରିପଟେ, ଅଖ ଚାରିପଟେ ସବୁ ଜାଗା ଆଡ଼ମିନିଷ୍ଟ୍ରେସନ୍ ବୁଲେ। ତେଣୁ how is managing or how she is managing, that will affected in the school's result or school's outlook. ଆସନ୍ତୁ ଦେଖିବା ରୋଲ୍ ଇନ୍ ଗାଇଡାନ୍ସ। ଗାଇଡାନ୍ସ କେମିତି କରିବେ? ତ headmaster is not simply a fault finder. ସେ କେବଳ ଭୁଲ ବାଛିବା ପାଇଁ ହେଡ଼ମାଷ୍ଟର ନାହାନ୍ତି। ଏଇଟା ଆପଣ ଫାଷ୍ଟ ମନେ ରଖନ୍ତୁ। ହେଡ଼ମାଷ୍ଟର କେବଳ ଦୋଷ କାଢ଼ିବେ ନାହିଁ। ସେ କ'ଣ କରିବେ ନା ଗାଇଡାନ୍ସ କରିବେ। Whenever he finds defects, errors and inefficiency, he should show the correct path to students. ବାଟ ଦେଖେଇବେ। He must guide the teachers in the method of teaching and organization activities. Besides, students are to be guided him in matter of study, activities and personal difficulties. A guidance cell may be organized in the school beside the headmaster as to guide parents and higher authorities, etc. ତେଣୁ ହେଡ଼ମାଷ୍ଟର ସବୁଠି ଗାଇଡ଼ କରିବେ। ପିଲାଙ୍କର କ'ଣ ଭୁଲ ହେଉଛି, ସାର୍ମାନଙ୍କର କ'ଣ ଭୁଲ ହେଉଛି, କୌଣସି ଅର୍ଗାନାଇଜେସନ୍ ଆରେଞ୍ଜମେଣ୍ଟ କ'ଣ ଭୁଲ ହେଉଛି, ସେ ଗାଇଡ଼ କରିବେ, ଅଲଗା ବାଟ ଦେଖିବେ, ଏମିତି କଲେ ଭଲ ହେବ, ପ୍ରପୋଜାଲ୍ ଦେବେ। ସେ ପ୍ରପୋଜାଲ୍ ହୁଏତ ଅନ୍ୟମାନେ ଗ୍ରହଣ ନ କରିପାରନ୍ତି। ଯଦି ସେ ଭାବୁଛନ୍ତି ନାଇଁ, ତାଙ୍କ ପ୍ରପୋଜାଲ୍ଠୁ ଟିଚରମାନଙ୍କ ପ୍ରପୋଜାଲ୍ ବେଟର, ତାହେଲେ he should accept. He should lenient in his behaviour. ତାଙ୍କ ବିହେଭିୟର ଲେନିଏଣ୍ଟ ହେବା ଦରକାର, ନଇଁବା ଦରକାର। ସମସ୍ତଙ୍କ ପାଖରେ ଓବ୍ଲିଗେସନ୍ସ ତାଙ୍କର ଥିବା ଦରକାର। କେବଳ ଗୋଟେ ମାନେ ଯାହା କୁହନ୍ତି ଅଥରିଟି ଦେଖେଇବା ଆଦୌ ଗୋଟେ ହେଡ଼ମାଷ୍ଟର ପାଇଁ ସମ୍ଭବ ନୁହଁ, particularly in the academic institutions. Role in maintain relations. Relation ନିହାତି ଦରକାର, ସମସ୍ତେ ଭଲ relation. The reputation of the headmaster and of the school mostly depend on the relations that the headmaster maintains with the staffs. କହୁଛି ଯଦି କେମିତି ସ୍କୁଲର ଭଲ ରେଜଲ୍ଟ ହୁଏ, କ'ଣ ହୁଏ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ହେଡ଼ମାଷ୍ଟର ରେପୁଟେସନ୍, ରିଲେସନ୍ ଉପରେ ଡିପେଣ୍ଡ କରେ। ହେଡ଼ମାଷ୍ଟର ରେପୁଟେସନ୍ କ'ଣ, ହେଡ଼ମାଷ୍ଟର କେମିତି ରିଲେସନ୍ ରଖିଛନ୍ତି ଷ୍ଟାଫ୍ ମାନଙ୍କ ସାଥିରେ, ଷ୍ଟୁଡେଣ୍ଟମାନଙ୍କ ସାଥିରେ ଏବଂ ପର୍ଟିକୁଲାର ପ୍ୟାରେଣ୍ଟସ୍ ମାନଙ୍କ ସାଥିରେ, କମ୍ୟୁନିଟି ସାଙ୍ଗରେ। ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ହେଡ଼ମାଷ୍ଟର ରେପୁଟେସନ୍ ହୁଏ। ବଢ଼ିଆ ସାର୍, ସିଏ କେତେ ସୁନ୍ଦର ରିଲେସନ୍, କି ସୁନ୍ଦର ବ୍ୟବହାର, ସ୍କୁଲଟାକୁ ବହୁତ ମେଣ୍ଟେନ୍ କରିଛନ୍ତି। ତାଙ୍କ ପରେ ଟିଚର ଏମାନଙ୍କର ବି ଭରସା ହେଇଯାଏ ଯେ ପ୍ୟାରେଣ୍ଟସ୍ ମାନେ ମୋ ପିଲାକୁ ମଣିଷ କରିଦେବେ, କାରଣ ଆଙ୍କର ଯେତେବେଳେ ବିହେଭିୟର ଏତେ ଭଲ ଥିବ, ତେଣୁ ପିଲାମାନେ ସେମାନଙ୍କ ଦ୍ୱାରା ଇନ୍ସପାୟାର, ପ୍ରଭାବିତ ହେବେ ନାଇଁ। ରିଲେସନ୍ ଷ୍ଟାଫ୍, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଷ୍ଟାଫ୍ ମାନଙ୍କ ସହିତ ରିଲେସନ୍ ଯଦି ଭଲ ନାହିଁ କୌଣସି ହେଡ଼ମାଷ୍ଟରଙ୍କର, ତାହେଲେ ସ୍କୁଲ ଆଦୌ ଭଲ ଚାଲିପାରିବ ନାହିଁ। The head of a school must work in a team spirit and should regard the teacher as his co workers. ତେଣୁ ତାଙ୍କୁ ସମ୍ମାନ ଦେବେ। ପ୍ରଥମେ ହେଡ଼ମାଷ୍ଟର କର୍ତ୍ତବ୍ୟ ହେଉଛି ଟିଚରମାନଙ୍କୁ ସମ୍ମାନ ଦେବେ। He should not have bossing tendency. ମୁଁ ହେଉଛି ହେଡ଼ମାଷ୍ଟର, ଗୋଟେ ବସ୍ ଟେଣ୍ଡେନ୍ସି, ମୁଁ ଅମୁକ କରି ସମୁକ କରି, ego should not be there with him or she her. She must give due regard to the teachers, their views and their problems. ଟିଚରମାନଙ୍କର ସମସ୍ୟାକୁ ମଧ୍ୟ ସେ ଗୁରୁତ୍ୱ ଦେବା ଦରକାର। ଶିକ୍ଷକମାନଙ୍କୁ ପ୍ରୋବ୍ଲେମକୁ ଗୁରୁତ୍ୱ ଦେବା ଦରକାର। ସେମାନଙ୍କର ଯାହା ସେମାନେ ସେୟାର କରୁଛନ୍ତି, ଯାହା ସେ କହୁଛନ୍ତି ଏଇଟା କରନ୍ତୁ ବୋଲି, ତାକୁ ମଧ୍ୟ ସମ୍ମାନ ଦେବା ଦରକାର। ତାହେଲେ headmaster will be very much respected and he will get the due regards by the staffs and as well as the students as well as the community. Relations with pupils. Great headmasters have been great friends of pupils. ଯେଉଁ ହେଡ଼ମାଷ୍ଟର ପିଲାମାନେ ଯେତେ ଭଲ ବନ୍ଧୁ, ସେ ସେତେ ଭଲ ହେଡ଼ମାଷ୍ଟର, ଆପଣ ମନେ ରଖନ୍ତୁ। The headmaster should think that the teacher, the school and himself are meant for the pupils. He must listen to their genuine difficulties and try to remove them. He must provide their proper to their learning. ତେଣୁ ଜଣେ ହେଡ଼ମାଷ୍ଟର ଆପଣ ଦେଖିବେ, ଯେଉଁ ହେଡ଼ମାଷ୍ଟର ପ୍ରତି ସ୍କୁଲର ପ୍ରତି ପିଲାର ନାଁ ମନେ ରଖିଥିବେ, ପ୍ରତି ପିଲାର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଥିବେ, ପ୍ରତି ପିଲାକୁ ଏତେ ଫ୍ରେଣ୍ଡଲି ବ୍ୟବହାର କରୁଥିବେ ଯେ ପିଲାଟି ଭାବିବ ମୋ ସ୍କୁଲକୁ ଗଲେ ମୋର ଜଣେ ସାଙ୍ଗ ବା ମୋର ଜଣେ ବାପା ଅଛନ୍ତି। ତାହେଲେ ଦେଖିବେ ସେ ହେଡ଼ମାଷ୍ଟର ମୋର ପପୁଲାରାଇଜ୍। ଆଉ ସେଇଠି ପ୍ରମାଣ ମିଳିବ, ଯଦି ଗୋଟେ ଆପଣ ଦେଖିବେ ଗୋଟେ ପିଲା ଆପଣଙ୍କୁ ଥରେ ଭଲ ପାଇଗଲା ଆଜ୍ ହେଡ଼ମାଷ୍ଟର, ଆପଣ ଦେଖିବେ your headmastership is very much that is prominent or you will get the appreciation from the society itself. କାରଣ students are the mirror of a teacher. Student ଦର୍ପଣ, ମାନେ ଆପଣ କ'ଣ ତାରି ମୁହଁରେ, ସେଇ ଦର୍ପଣରେ ଆପଣ ଦେଖିପାରିବେ what you are, how you are a teacher. ଆପଣ ଜଣେ କେମିତି ଶିକ୍ଷକ, how the headmaster you are, from that mirror you can identify. Not only you, the community also, the society also will recognize you from the mirror, from the students. ପିଲାମାନେ ଯେ ଘରେ କହନ୍ତି, ପିଲାମାନେ ବାହାରେ କହନ୍ତି, "ଏ ବଢ଼ିଆ ସାର୍, ସାର୍ ବଢ଼ିଆ କେହି ନୁହଁ, ସାର୍ ବହୁତ ବଢ଼ିଆ", ଯେଉଁ କଥା କହନ୍ତି ସେଇ ପଦକ ଆପଣଙ୍କୁ ଉପନୀତ। ତେଣୁ ହେଡ଼ମାଷ୍ଟର ସେଟା ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ବା ବହୁତ ବଡ଼ ଧର୍ମ, କାରଣ ସେମାନେ କେବଳ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ମଣିଷ କରିବା। Relation with parents. The headmaster must maintain link of the parents with the school. They may be invited to the school important occasions. He should organize parent teacher organization in the school. When the parents come to school, they should be treated with the courtesy and be given due respect. ଜଣେ ହେଡ଼ମାଷ୍ଟରଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି to create the good relation the community, parents ଯେଉଁ ଆମେ କହୁଛେ। ହେଲେ କ'ଣ ହେବ, ଯେତେବେଳେ ପ୍ୟାରେଣ୍ଟସ୍ ତାଙ୍କୁ ରେସ୍ପେକ୍ଟ ଦେଇ ବା ଡ୍ୟୁ ରେସ୍ପେକ୍ଟ ଦେଇ ଅଫିସରେ ବସିବା ଦରକାର, ଭଲ କଥାବାର୍ତ୍ତା ଦେବା ଦରକାର, ତାଙ୍କ ପିଲାମାନଙ୍କର ଟିକେ ଆକ୍ଚୁଆଲି ପ୍ରଶଂସା କରିବା ଦରକାର ଏବଂ ତାଙ୍କର ଟିକେ ପ୍ରୋବ୍ଲେମ୍ ବି କହିବା ଦରକାର। ତାହେଲେ ପ୍ୟାରେଣ୍ଟସ୍ ମାନେ ବହୁତ ଉତ୍ସାହିତ ହେବେ ଏବଂ ଟିଚରଙ୍କୁ ମଧ୍ୟ ସମ୍ମାନ ଦେବେ। ପିଲା ତାଙ୍କ ପୁଅ ବିଷୟ ଗୋଟିଏ ଭଲ କଥା କହି, ଗୋଟିଏ ମନ୍ଦ କଥା ମଧ୍ୟ, ମନ୍ଦ କଥା ବା ତା ଲେଖୁନା ଗୋଟିଏ କୁହନ୍ତୁ, ମନ୍ଦ ମାନେ ଖରାପ ଆଚରଣ କଥା କୁହନ୍ତୁନି, ଗୋଟେ ଏମିତି କଥା କୁହନ୍ତୁ ଯେ ପ୍ୟାରେଣ୍ଟସ୍ ଖୁସି ହେବେ, ଯାହା ହଉ ମୋ ପିଲା ବିଷୟରେ ବି ସାର୍ ବହୁତ ଅବଗତ ଜାଣିଛନ୍ତି। ତେଣୁ ଏଇଟା ଗୋଟେ ଆପଣ ଭଲ ଦେଖନ୍ତୁ, how to manage the relation with the parents. ତାପରେ relation with community. The school is meant for the community and must be made a community center. A number of community activities may be launched by the headmaster on behalf of the school. Community members may also be invited to the school on the certain occasions. School ହେଉଛି କମ୍ୟୁନିଟିଙ୍କର, କମ୍ୟୁନିଟି ପାଇଁ ସ୍କୁଲ। ତେଣୁ ସ୍କୁଲରେ ସବୁ କମ୍ୟୁନିଟିର ପାର୍ଟିସିପେସନ୍ ରହୁ ଏବଂ କମ୍ୟୁନିଟି ପାଇଁ ସ୍କୁଲରେ କିଛି ଫଙ୍କସନ୍ ସୁଦ୍ଧା ଆୱାରନେସ୍ କ୍ୟାମ୍ପ କରେ, ବାହାରକୁ ଯାଏ, ସଫାସଫି କରେ। ସ୍କୁଲରେ ବହୁତ କିଛି ହୁଏ, ଇଏ କ୍ଲିନନେସ୍ ସବୁ ସଫା ବାହାରେ ଯାଉ ଆମେ ଯାହା କରେ ବା ଫିଟ୍ ଇଣ୍ଡିଆ ପ୍ରୋଗ୍ରାମ ଯାହା କରେ, ଯେଉଁ ଯାହା ବି ଆୟୋଜନ କରେ, ଯେଉଁ ଫଙ୍କସନ୍ କରେ, ଆନୁଆଲ୍ ସ୍ପୋର୍ଟସ୍ ହଉ ଯାହା ହଉ, ସେଥିରେ ସେମାନଙ୍କୁ ନିମନ୍ତ୍ରଣ କରିବା ଦରକାର। ତା ପାଇଁ ହେଡ଼ମାଷ୍ଟରଙ୍କର ଆହୁରି ଡିଗ୍ନିଟି ବଢ଼ିବ। ଆସନ୍ତୁ ଶେଷ କଥା ଆଲୋଚନା କରିବା, ଯେଉଁଥିପାଇଁ ଆପଣମାନେ ଅପେକ୍ଷା କରିଥିବେ। ହେଡ଼ମାଷ୍ଟରଙ୍କର ପାୱାର କ'ଣ? What are the power of headmaster? ଏଇଠି ମୁଁ ଏଇଟା ପଢ଼ି ଦେଉଛି, ଆପଣଙ୍କୁ ବୁଝେଇ ଦେଉଛି। As the head of the school, the headmaster is responsible for all that is being done in or by the school. He is to issue necessary orders and get their compliance. He must see that the teachers and the pupils attend their duties punctually and regularly. He must ensure that human and material resources of the school are adequate. Purchases should be made whenever needed in accordance with the prescribed official information and correspondence. ଆପଣଙ୍କୁ କହୁଛି ହେଡ଼ମାଷ୍ଟର, ପ୍ରଥମରୁ ଆପଣଙ୍କୁ କହିଥିଲି immediate boss, immediate authority, immediate ଯାହାକୁ କହନ୍ତି ଆମେ, ଯାହାକୁ ଆପଣ ଇନଫର୍ମ କରିପାରିବେ। ଯେମିତି କୌଣସି ଗୋଟେ ଜାଗାରେ କ'ଣ ଦୁର୍ଘଟଣା ଘଟିଲା କିମ୍ବା ଏନି ମିସହାପ୍ସ ଘଟିଲା, ବା କୌଣସି ଗୋଟେ ସିଭିଲ୍ କେସ୍ ହେଲା, ସେଠି ଫାଷ୍ଟ ଗୋଟେ ଏଫଆଇଆର୍, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ କେଉଁଠି ପୋଲିସ ହେଇଯାଏ। ଦେଖିବେ, ଏଫଆଇଆର୍ ଉପରେ ବେସ୍ କରେ ତ ଲାଷ୍ଟ ଜଜମେଣ୍ଟ। କୋର୍ଟରେ ସେ କ'ଣ ପେନାଲ୍ଟି ପାଇବ, କ'ଣ ଆକ୍ୱିଟ୍ ହେବ, that purely depend upon the FIR. ତେଣୁ ଏଫଆଇଆର୍ ଡିସାଇଡ୍ କରେ whether that criminal may be accused of death or not. ତାକୁ ଫାଶୀ ଦିଆହେବ କ'ଣ ହେବ, ଏଫଆଇଆର୍ ଡିଟରମିନ୍ କରେ। ଆପଣ ଏଇଟା ମନେ ରଖନ୍ତୁ। ତେଣୁ ଏଫଆଇଆର୍ କିଏ ଲେଖେ? ପୋଲିସ ଲେଖେ, first information report. In the same case in school also FIR first କିଏ ଲେଖନ୍ତି ନା headmaster. Headmaster is the next authority, immediate authority of field officer. ଯେକୌଣସି ପ୍ରୋବ୍ଲେମ୍ ଆସୁ, ଯେତେବେଳେ ଆପଣଙ୍କର ହାୟର ଅଥରିଟି, ଡାଇରେକ୍ଟର ହୁଅନ୍ତୁ କିମ୍ବା କମିଶନର ହୁଅନ୍ତୁ, ଯେତେବେଳେ ସ୍କୁଲ ବିଷୟରେ ପଚାରିବେ, first he or she will ask the headmaster. ତେଣୁ ହେଡ଼ମାଷ୍ଟର ଯଦି ଜଣେ ଟିଚର ବିଷୟରେ, ତାଙ୍କ ଷ୍ଟାଫ୍ ବିଷୟରେ ଗୋଟେ ଭଲ ରିମାର୍କ ଦିଅନ୍ତି, that is ସେଇଟାକୁ କେହି କାଟିପାରିବେନି, because he's the field officer, because he's the next authority. ତାକୁ କେହି କାଟିପାରିବେନି। ଆଉ ଯଦି ସେ ଗୋଟେ ଭୁଲ ରିମାର୍କ ଦିଅନ୍ତି, ତାକୁ ମଧ୍ୟ କେହି ଭୁଲ କରିପାରିବେ ନାହିଁ। ତେଣୁ ତାପରେ ସିଏ ହେଉଛନ୍ତି ଆପଣଙ୍କର ବିଲ୍ ପଠାଇବା ତାଙ୍କ ଦାୟିତ୍ୱ, ଆପଣଙ୍କ ଦରମାର ସେ ହେଉଛନ୍ତି ମୂଳ ଉତ୍ସ। ସେ ଚାହିଁଲେ ଆପଣ ଦରମାକୁ ହେଲ୍ଡ ଅନ୍ କରିପାରନ୍ତି, ବନ୍ଦ କରିଦେବେ, ମାନେ କିଛି ଦିନ ପାଇଁ ସେ ଆପଣଙ୍କୁ ସସ୍ପେଣ୍ଡ ନ କରି କରିପାରନ୍ତିନି କି ସେ ସସ୍ପେଣ୍ଡ କରିବା ପାଇଁ ବାଟ ଖୋଲି ଦେଇପାରନ୍ତି। ଏଇଟା ଆପଣ ନିହାତି ଭାବରେ ମନେ ରଖନ୍ତୁ। ଆଜ୍ ଏ ସବର୍ଡିନେଟ୍ ସମସ୍ତେ ମନେ ରଖିବେ, ଜଣେ ହେଡ଼ମାଷ୍ଟର ଚାହାନ୍ତି ଆପଣଙ୍କୁ ସସ୍ପେଣ୍ଡ କରିବା ପାଇଁ ବାଟ ଖୋଲି ଦେଇପାରନ୍ତି, ଆପଣଙ୍କ ଦରମା ବନ୍ଦ କରିଦେଇପାରନ୍ତି, କିନ୍ତୁ ବା ଦରମା ବନ୍ଦ କରିବା ପାଇଁ ବାଟ କରିଦେଇପାରନ୍ତି। ତେଣୁ ସେ ନିହାତି ଭାବରେ ତାଙ୍କ ପାଖରେ ବହୁତ ଅଥରିଟି ଅଛି। ବା ଏମିତି ବି ଏମିତି କାମ ନେଇଯିବେ, ଧୀରେ ଧୀରେ ଗୋଟେ ଟିଚରକୁ ସମ୍ପୂର୍ଣ୍ଣ ବ୍ଲେମ୍ କରିଦେଇପାରନ୍ତି ବା ଚାକିରି ନେଇଯିବା କଥା ସବୁ ହୁଏ। କିନ୍ତୁ ଖାଲି ଏ କଥା ଭାବିକି ଜଣେ ହେଡ଼ମାଷ୍ଟର ହାପି ଯେ ମୋ ପାଖରେ ବହୁତ ପାୱାର, ମୁଁ ଏମିତି କରିପାରିବି, ସିଏ ମଧ୍ୟ ଡରନ୍ତି। ଯେମିତି ସାପ ମଣିଷ ଡରେ, ମଣିଷ ସାପ ଡରେ, ସେମିତି ହେଡ଼ମାଷ୍ଟର ମଧ୍ୟ ସମସ୍ତେ ଡରିବା ଦରକାର। କାରଣ ହେଡ଼ମାଷ୍ଟର ଯେତେବେଳେ ଇମ୍ପିଚମେଣ୍ଟ ମୋସନ୍ ଆସିବା, ସବୁ ଷ୍ଟାଫ୍ ଏଗନେଷ୍ଟ ଲେଖିବେ, ତାହେଲେ headmaster also will face the problem. ତେଣୁ ହେଡ଼ମାଷ୍ଟରଙ୍କ ଏଗନେଷ୍ଟ ସବୁ ପିପିଲ୍ସ ମାନେ ବି ଗଲେ, ତାହେଲେ he will face problem. ତେଣୁ ହେଡ଼ମାଷ୍ଟର ଜଣେ ଏମିତିକା, he should be lenient in all his behaviour, all behaviour. ତାଙ୍କ ବିହେଭିୟର ସବୁବେଳେ ସେ ନମ୍ର ଥିବା ଦରକାର, ଭଦ୍ରତା ଥିବା ଦରକାର ଏବଂ ତାଙ୍କ କାମ ଏତେ ଭଲ ହେଇଥିବା ଦରକାର। ସେ ଏମିତି ଆଡ଼ମିନିଷ୍ଟ୍ରେସନ୍ ରଖିଥିବେ, ସେ କହିଲେ, "ସାର୍, ଆପଣ ସେଠି ଯାଆନ୍ତୁ, ଆଜି କ୍ଲାସ୍ 10ଟା 4ଟା ବସିବେ।" ସେ ଟିଚର ୱିଦାଉଟ୍ ହେଜିଟେସନ୍ ସେ ଆନନ୍ଦରେ ଯିବ, ବସିବ, କହିଲେ ହେଡ଼ମାଷ୍ଟର କହିଛନ୍ତି ଏଠି ବସିଛି। କିମ୍ବା କୌଣସି ଗୋଟେ କାମ ଦେଲେ ସେତେ ଭାବିକି କହିବ, "ନାହିଁ, ସାର୍ କହିଛନ୍ତି ବସିବି।" କାରଣ ସେ ତାଙ୍କର ସେତିକି ଓବ୍ଲିଗେସନ୍ ଥିବ। ଆଉ ହେଡ଼ମାଷ୍ଟର ବି ତାକୁ ସେତିକି ବା ସେ ହେଡ଼ମାଷ୍ଟର ପ୍ରୋବ୍ଲେମ୍, ପର୍ସନାଲ୍ ପ୍ରୋବ୍ଲେମ୍ କି ବୁଝିଥିବେ, ତାଙ୍କ ଘରକୁ ସେତିକି ବୁଝିଥିବେ। ତେଣୁ ହେଡ଼ମାଷ୍ଟରଙ୍କ ପାୱାର ଅଛି ବହୁତ ଭିଭିଡ଼, କାରଣ ସେ ହେଉଛନ୍ତି ପରଚେଜ ହେଉ ଯାହା ହେଉ, ତାର ସୋଲ୍ ଅଥରିଟି, ସବୁ କିଛିର ଦରମା ଦେବାର ମଧ୍ୟ ଆପଣ ସୋଲ୍ ଅଥରିଟି, ଆପଣ ଲିଭ୍ ଆପଣଙ୍କୁ ସାଙ୍କସନ୍ କରିବାର ଅଥରିଟି, ଆପଣ ଛୁଟି ଦେବେ ନା ନାହିଁ ତାଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଏଇଗୁଡ଼ା ସବୁ କଥାରେ ଜଣେ ହେଡ଼ମାଷ୍ଟର ହେଉଛନ୍ତି, ଯେହେତୁ ସେ ଘରର ବାପା, ଗୋଟିଏ କଥା ଆପଣ ଇମିଡ଼ିଏଟ୍ ଅଥରିଟି ବା ନେକ୍ସଟ ଅଥରିଟି ବା higher authority, next higher authority ବା ଫିଲ୍ଡ ଅଫିସର। ଯେକୌଣସି ଆପଣ ଉପର ଅଫିସରକୁ ଯିବେ, ଅଫିସକି ଯିବେ, ଡିଓ, ବିଓ କିମ୍ବା ମାନେ ଡାଇରେକ୍ଟର ହଉ କିମ୍ବା whatever, wherever you go, ପ୍ରଥମେ ଫିଲ୍ଡ ଅଫିସର କଥା ପଚାରିବେ, ସେ କ'ଣ ରିପୋର୍ଟ, ହେଡ଼ମାଷ୍ଟର ରିପୋର୍ଟ କ'ଣ। ତେଣୁ every decision is based on the field officer decision. ଆପଣ ଏଇଟା ମନେ ରଖନ୍ତୁ, headmaster is the field officer of the school. ତେଣୁ ଯେହେତୁ ସେ ଫିଲ୍ଡ ଅଫିସର, ଫିଲ୍ଡ ଅଫିସରଙ୍କର decision is final and bound. ଆପଣ କେସ୍ କରିପାରନ୍ତି, ତାପରେ ଆଉ କ'ଣ ଏଭିଡେନ୍ସ ଦିଅନ୍ତି, that is the different issue. କିନ୍ତୁ ସେଠି ହେଡ଼ମାଷ୍ଟର ସବୁ କଥା ଫାଷ୍ଟ ଗ୍ରହଣ କରାଯାଇଥାଏ। ତେଣୁ ଆପଣ ସେଇ ଅନୁସାରେ ଆଉ ହେଡ଼ମାଷ୍ଟରଙ୍କୁ ମଧ୍ୟ ମନେ ରଖିବା ଦରକାର, ମୁଁ ଏମାନଙ୍କ ପାଖରେ ଅଛି ମାନେ I am obligated to them, I have to obey them, I have to respect them, I have to make a team work with them. ତେଣୁ ହେଡ଼ମାଷ୍ଟରଙ୍କୁ ଦେଖା କର୍ତ୍ତବ୍ୟ। ଖାଲି ହେଡ଼ମାଷ୍ଟର ନିଜେ ବି ସବୁ ଶକ୍ତିଶାଳୀ ହେଇଗଲେ ଭାବିଦେଲେ ସେ ମଧ୍ୟ ଫସିଯାଆନ୍ତି। ଆଶା ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ନିହାତି ଭାବରେ ଆଜ୍ ଏ ଟିଚିଂ ପ୍ରଫେସନ୍ ସମସ୍ତେ ଦିନେ ନା ଦିନେ ହେଡ଼ମାଷ୍ଟର ହେବାର ସୌଭାଗ୍ୟ ପାଇବେ। ତେଣୁ ହେଡ଼ମାଷ୍ଟର ହେଲା ପରେ ଏଇଭଳି ଯଦି ଆପଣ ବିହେଭିୟର କରିବେ ବା ଏଇଭଳି ସବୁ ଆଡ଼ମିନିଷ୍ଟ୍ରେସନ୍ ବା ପ୍ଲାନ୍ କରିବେ, ତାହେଲେ ନିହାତି ଭାବରେ ଆପଣ ସକ୍ସେସଫୁଲ୍ ହେବେ ଏବଂ ଆପଣଙ୍କର ରେପୁଟେସନ୍ ସେ କମ୍ୟୁନିଟିରେ ନିହାତି ଭାବରେ ସବୁଦିନ ପାଇଁ ରହିବ। ଠିକ୍ ଅଛି, thank you.